ବିଜେଡିର ଜନସମ୍ପର୍କ ଯାତ୍ରାରେ ଭୁଲିଗଲେ ବିଜୁବାବୁଙ୍କୁ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଲାବଣ୍ୟଗଡ଼ରେ ବିଜେଡିର ଜନସମ୍ପର୍କ ପଦଯାତ୍ରାଟି ଆୟୋଜିତ ହୋଇଥିଲା, ଯାହାକି ସାରା ରାଜ୍ୟରେ ଏହି ସମ୍ପର୍କ ଯାତ୍ରାଟି ହୋଇଥିଲା। ହେଲେ ଏ ମଧ୍ୟରେ ଯାହାଙ୍କ ନାମରେ ଏହି ବିଜୁ ଜନତା ଦଳ ଗଠନ କରାଯାଇଛି, ସେହି ମହାପୁରୁଷଙ୍କୁ ଭୁଲିଗଲା ଜିଲ୍ଲା ବିଜେଡି। ଗୋଟିଏ ପଟ ବିଜୁବାବୁଙ୍କ ନାମ ନେଇ ପଦଯାତ୍ରା କରୁଥିବା ବେଳେ ପାରଳାଖେମୁଣ୍ଡି ସ୍ଥିତ କଲେଜ ଛକଠାରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଫୁଲ ହାରଟି ଦେଇନଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଯେଉଁଠି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ନା ଫୁଲ ହାରଟି ଦେଖିବାକୁ ମିଳିଛି, ନା ସେଭଳି କିଛି କାର୍ଯ୍ୟକ୍ରମ ପ୍ରତିମୂର୍ତ୍ତିଠାରେ କରାଯାଇଥିବା ଦେଖିବାକୁ ମିଳିଛି। ଗୋଟିଏ ଶୁଖିଲା ଫୁଲହାରଟି ଝୁଲୁଥିବା ଦେଖିବାକୁ ମିଳିଛି। ହେଲେ ପ୍ରଶ୍ନ ଉଠୁଛି, ବିଜୁ ବାବୁଙ୍କ ଆଦର୍ଶ ପ୍ରତି ସମ୍ମାନ ଦିଆଯାଉଛି ନା କେବଳ କିଛି ନେତାଙ୍କୁ ଗୁରୁତ୍ୱ ଦିଆଯାଉଛି?